ମଣିଷ ଯେତେ ଆଧୁନିକ ଯୁଗରେ ପାଦ ଥାପିଲେ ମଧ୍ୟ ନିଜର ପୂର୍ବପୁରୁଷରୁ ଚଳିଆସୁଥିବା ପରମ୍ପରା ଚଳଣିକୁ ଭୁଲି ନାହିଁ। ଏହାର ଏକ ନିଦର୍ଶନ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ବଡ଼ ପୂଜାରୀଗୁଡ଼ା ଗ୍ରାମଠାରେ। ବଞ୍ଜରା ସମାଜ ପକ୍ଷରୁ ପାରମ୍ପରିକ ବାଲିଯାତ୍ରା ତିଜ ପର୍ବ ଉତ୍ସବ 9 ଦିନ ଧରି ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏହି ବାଲିଯାତ୍ରା ବଞ୍ଜରା ସମାଜ ମୁଖ୍ୟ ପାରମ୍ପରିକ ପର୍ବ ଅଟେ। ଏହି ପର୍ବକୁ ସେମାନଙ୍କ ଭାଷାରେ ତିରି ପର୍ବ ବୋଲି କହିଥାନ୍ତି। ଏହି ପର୍ବକୁ ବଞ୍ଜରା ସମାଜ ନିଆରା ଢଙ୍ଗରେ ପାଳନ କରିଥାନ୍ତି। ଏଥିରେ ବଞ୍ଜରା ସମ୍ପ୍ରଦାୟର ପରମ୍ପରା, ରୀତିନୀତି, ପୂର୍ବରୁ ଚାଲିଆସୁଥିବା ପାରମ୍ପରିକ ସଂସ୍କୃତି ଆଦିକୁ ପାଥେୟ କରି ପୁରୁଣା ବେଶଭୂଷାରେ ସଜ୍ଜିତ ହୋଇ ପୁରୁଷ, ମହିଳା, ଯୁବକ, ଯୁବତୀ ସମସ୍ତେ ମିଶି ଡଣ୍ଡା ଓ ଲଡ଼ି ଖେଳ ସହିତ ନାଚ ଗୀତର ମଜା ନିଅନ୍ତି। ବାଲିଯାତ୍ରାର ଶେଷ ଦିନରେ ପୁରୁଷ ପିଲାମାନେ ଧୀରେ ଥିବା ପେଡ଼ିକୁ ମହିଳା ଝିଅମାନେ ଲାଠି ସାହାଯ୍ୟରେ ମାଡ଼ ମାରୁଥିବାର ଦୃଶ୍ୟ ଅତି ଆକର୍ଷଣୀୟ, ମନୋରଞ୍ଜନ ଓ ଚିତ୍ତାକର୍ଷକ ହୋଇଥାଏ। ଏହି ବାଲିଯାତ୍ରାରେ ଉତ୍ସବ ଦେଖିବାକୁ ମିଳି ଅଞ୍ଚଳର ହଜାର ହଜାର ଲୋକଙ୍କ ସମାଗମ ହୋଇଥିଲା। ଭବାନୀପାଟଣାରୁ ପୁରୁଷୋତ୍ତମଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।